देखो रोटी, ये रहा चीनी।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଟିକି। ତ ସାଙ୍ଗମାନେ, ଚାଲନ୍ତୁ ଆଜିକା ଭିଡ଼ିଓକୁ ଲେଟ୍ ନ କରି ଆରମ୍ଭ କରିଦେବା। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଘରେ ଅଛି। ଏବେ ହେଉଛି ରୁଟି ହେଉଛି ଦିଶା ପାଇଁ, କାହିଁକିନା ସିଏ କାଲିଠୁ ଅର୍ଡ଼ର ଦେଇଥିଲା ମୋ ପାଇଁ ରୁଟି କରିଦେବ, ରୁଟି ଆଉ ଗୁଡ଼ ଖାଇବ। ତ ରୁଟି ଏବେ ଲାଷ୍ଟ ଏଟା ସରିଗଲା। ତାପରେ ହେବ ଆମର କୁନ୍ଦୁରି ଆଳୁ ଭଜା। ବାଡ଼ି କୁନ୍ଦୁରି ଆଜି ତୋଳା ହେଇଥିଲା, ମା ତୋଳିଥିଲେ। ଆଉ କାଲି ବହୁତ ଜୋର ବର୍ଷା ହେଇଥିଲା, କିନ୍ତୁ ଆଜି ବର୍ଷା ଛାଡ଼ି ଯାଇଛି। ଆଜି ପାଗ ବହୁତ ସୁନ୍ଦର ଦେଇଛି। ଆଉ ଆମେ ତ କହିନଥିଲୁ ଆମେ କ'ଣ ପାଇଁ ଆସିଥିଲୁ, ତ ଏବେ ମୁଁ କହିଦେଉଛି ଆପଣମାନଙ୍କୁ। ଆମେ ଆସିଥିଲୁ ଦିଶାକୁ ନେବା ପାଇଁ ଘରକୁ, କାହିଁକିନା ନାନୀକା ପଳେଇଗଲେ ଭଦ୍ରକ, ଯେଉଁଟାକି ଆପଣମାନଙ୍କୁ ଗତକାଲିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଥିଲି, କିନ୍ତୁ ଦେଖେଇ ନଥିଲି। କାଲି ବହୁତ କାମ ବ୍ୟସ୍ତରେ ଆଉ ବର୍ଷା ହେଉଥିଲା, ନାନୀକା ଯିବେ ବୋଲି ସେଇ ବ୍ୟସ୍ତରେ ଆଉ ଏତେ ଭିଡ଼ିଓ ହେଇନଥିଲା, ସେଥିପାଇଁ। ତ ଆଜି ଯିବା ନା କି ମା? ଦିଶା ବି ଏଇଠି ବସିଛନ୍ତି ଏବେ। ବିସ୍କୁଟ ଆଉ କ'ଣ ଖାଇଲ ତମେ ଟିକେ କହିଦେଉନ। ଦିଶା କହୁଛି ଆଜି ପାଗ ବହୁତ ସୁନ୍ଦର ଦେଇଛି, କିନ୍ତୁ ଗାଧେଇବାକୁ ଇଚ୍ଛା ହେଉନି।
ସତରେ ବା ମୁଁ ସତ କହୁଛି।
କ'ଣ କହିଲ? ଆଉ ଥରେ କୁହ।
ଏପଟେ ଏପଟେ।
ମାଉସୀଙ୍କ କର।
ତ ଫାଇନାଲି ରୁଟି ବନା ସରିଲା। ଏବେ ହେବ କୁନ୍ଦୁରି ଆଳୁ ଭଜା, ଯେଉଁଟାକି ମା ତୋଳିଥିଲେ ବାଡ଼ି କୁନ୍ଦୁରି। ଆଉ ଘରେ ସବୁ ଫାଙ୍କା, କାଲି ସବୁ ପଳେଇଛନ୍ତି। ବାବୁ ବି ତା ଡ୍ୟୁଟି ପଳେଇ ଯାଇଥିଲା ସଞ୍ଜରେ। ଆଉ କାଲି ତ ରାତି ଯାଏଁ ବହୁତ ବର୍ଷା ହେଇଥିଲା। ଆପଣମାନଙ୍କୁ ସେପଟେ ବର୍ଷା ହେଇଛି କି ନାହିଁ କମେଣ୍ଟ କରିକି ଜଣେଇବେ। ଆଉ ଆମ ଏପଟେ ବହୁତ ସୁନ୍ଦର ବହୁତ ସୁନ୍ଦର ବର୍ଷା ହେଇଥିଲା, ମାନେ ଖାଲି ବର୍ଷା ହେଲା, ବର୍ଷା ହେଇଥିଲା, ପବନ ହେଇନାହିଁ, ଯାଉ ସେଇଟା ଭଲ ଲାଗିଲା।
ପାଗ ବି ବଢିଆ କରି।
ଆଉ ଆଜି ଟିକେ ଥଣ୍ଡା ପାଗ କରିଛି, ଥଣ୍ଡା ଥଣ୍ଡା ପୁରା। ତ ଆଜି ଆମେ ତ ଯିବୁ, ଆପଣମାନଙ୍କୁ ଯାହା ପାରିବୁ ଭିଡ଼ିଓ କରିକି ଦେଖେଇବୁ ନା କ'ଣ? ଦିଶା ତାର ମାଉସୀ ଘରୁ ଯିବା ପାଇଁ ପୁରା ବହୁତ ଇଚ୍ଛୁକ।
अरे बोलो।
ये देखो रोटी, ये रहा चीनी।
आपको ये सब अच्छा लगता है क्या? हाँ? क्यों अच्छा लगता है?
क्योंकि चीनी है।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦାନ୍ତ ଘଷୁଛି ଆଉ ମୋ ପଛରେ ଟିକଲି ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଦେଖିବା ସିଏ କ'ଣ ରୋଷେଇ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମାନେ ସକାଳୁ ସକାଳୁ ସିଏ ତାଙ୍କର ଉଠିବା ମାତ୍ରେ ସିଏ ରୋଷେଇ କାମରେ। ଏପଟେ ଛୁଆ ହେଉଛୁ, କ'ଣ ଖାଇକି ଆସିଲେ ତମେ କୁହ।
ମୁଁ ସେପଟେ ପଚାରୁଛନ୍ତି।
କ'ଣ ଖାଇକି ଆସିଲ ତମେ?
ରୁଟି। ଆଉ ଚିନି।
ଏକା ଖାଇଦେଲ ନା? ମୁଁ ଯେମିତି ଦାନ୍ତ ଘଷୁଛି, ତମେ କାହିଁ ଦାନ୍ତ ଘଷିଲନି?
ମୁଁ ତ ଘଷି ସାରିଲିଣି ଉଠିକି।
କେତେବେଳେ ଦାନ୍ତ ଘଷି ମୁଁ ତ ଦେଖତେ ପାଇଲି।
ତମକୁ ଦେଖିକି ଦାନ୍ତ ଘଷିବି ଆଉ ତମେ ତ ଶୋଇଥିଲ ଗର୍ଭରେ ତ।
ତ ବର୍ତ୍ତମାନ ଦେଖନ୍ତୁ, ଟିକଲି ଶାଗ ଭାଜି ସାରିକି ପୁଣି ଆଉ ଗୋଟେ ତରକାରୀ କରିବେ, ତ ସେଥିପାଇଁ କୁନ୍ଦୁରି ସେ କାଟୁଛନ୍ତି।
ଆମର ଆଜି ଭାଜି ଶାଗ, ସଜନା ଶାଗ, ସଜନା।
ତ ଚାଲନ୍ତୁ ମୁଁ ଟିକେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖିବି।
ନା ସଜନା ଶାଗ ଭାଜି।
ଆଜି ଆମର ସଜନା ଶାଗ ଆଉ କୁନ୍ଦୁରି, ଏବେ କୁନ୍ଦୁରି ଭଜା ହବ ଆଉ।
ଆଉ ଏପଟେ ଛୁଆ ହେଉଛି ରୁଟି ଖାଇକି ଆସିଲେ, ଚେୟାରରେ ବର୍ତ୍ତମାନ ବସିଛନ୍ତି। ତମେ କ'ଣ କହିବ?
ମୁଁ କିଛି
ହଁ।
କୁହ, ମୋ ମାଉସୀ ଘରକୁ ଆଜି ଯିମି, ସେଥିପାଇଁ ମୁଁ ବହୁତ ଖୁସି।
କିଛି କଣ। ଆଜି ମୋ ମାଉସୀ ଘରକୁ ଯିବି ତ ସେଇଥିଲାଗି ବହୁତ ଖୁସି। ଏବେ ମାଉସୀଙ୍କ
ପଖାଳ କିଏ ଖାଇବେ ଆସନ୍ତୁ। ସଜନା ଶାଗ, ଖଡ଼ରା ଆଉ ହେଲା କ'ଣ ତ କୁନ୍ଦୁରି ଆଳୁ ଭଜା, ତା ସାଙ୍ଗକୁ ଆମ୍ବ। ଦେଖନ୍ତୁ, ଏଇଠି ଭାଇ ଆଣିକି ଦେଲେ, ବଡ଼ ଭାଇ ଆମ୍ବ। ଏଇଟା ଆମ ଜଙ୍ଗଲର ଆମ୍ବ, କିନ୍ତୁ ବହୁତ ସୁନ୍ଦର ମିଠା। ତ ଭାଇ କହିଲେ ଖାଇଦେବ, ତାପରେ ମଞ୍ଜିକି ଟାଙ୍କୁକୁ କେଇଠି ଗୋଟେ ପୋତିଦେବ, ନହେଲେ ସାଇଡ଼ରେ ପକେଇଦେବ, ଗଛ ହେଲେ ଆମେ ଖାଇବୁ। ଆଉ ତ ଦେଖନ୍ତୁ, ଏଇଟା ଗୋଟେ ତିନିଟା ଆଣିଦେଇଛନ୍ତି। ଆଉ ଏଇ ଆମ୍ବ ବହୁତ ମିଠା।
ଆଉ ଆଜି ସକାଳୁ ମୁଁ ତ ବହୁତ ଆମ୍ବ ସାମିଟିଛି।
ମାଉସୀ, ମୁଁ ଗୋଟେ ଆମ୍ବ ଆଣିଛି।
ହଁ, ତ ଗଛରେ ଆଜି ଆମେ ନେଇକି ଯିବୁ ଘରକୁ।
ମାଉସୀ, ଚାରିଟା ଆମ୍ବ ଗଛ ଲଗେଇଦବା। ହଁ, ମୁଁ ଗୋଟେ ଆଣିଛି।
ତ ସାଙ୍ଗମାନେ, ମୁଁ କହିଥିଲି ଆଜି ଆମେ ଘରକୁ ଯିବା। ତ ବର୍ତ୍ତମାନ ଆମେ ବାହାରି ସାରିଛୁ ଘରକୁ, ଆଉ ଘରକୁ ଯିବା। ଦିଶା ବି ବାହାରି ସାରିଛି, କିନ୍ତୁ ମାଆକୁ ଟିକେ ଅପେକ୍ଷା କରିଥିଲୁ। ମା ଯାଇଛନ୍ତି ଛେଳି ନେଇକି, ଛେଳି ମୁଣିବା ପାଇଁ, ଆସିନାହାନ୍ତି। କିନ୍ତୁ ଆଜି ଆମେ ପଳେଇଯିବୁ, କାହିଁକିନା ବର୍ଷା ହେବ, କ'ଣ କରିବ, ସେଥିପାଇଁ ଆମେ ପଳେଇଯିବୁ ନା କି ମା? ତ ଦିଶାକୁ ଦେଖନ୍ତୁ, ବାହାରିକି ସେ ଛାନିଆ ହେଇଗଲାଣି। ଆଉ ଏଠି ଆମେ ଆମ୍ବ ନେଇଛୁ, ଆମ୍ବ ବ୍ୟାଗ୍, ଆଉ ସେଠି ଜିନିଷପତ୍ର ରେଡ଼ି। ଆମ୍ବକୁ ସେଠି ଘରୁ କହିଥିଲେ ଆମ୍ବ ନେବା ପାଇଁ, ବାଡ଼ିରେ ଯେହେତୁ ଏଠି ଅଛି ସେଥିପାଇଁ। ତ ଚାଲନ୍ତୁ, ଆମେ ସିଧା ଯାଇ ଘରେ ପହଞ୍ଚିଲେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବା, ଆଉ କିଛି ଭିଡ଼ିଓ କରିପାରିବାନି ଏବେ। ତ ଚାଲନ୍ତୁ ଯିବା ଘରକୁ।
ଉପରେ ମୁଁ ଚାଲୁଥିବି।
ତ ସାଙ୍ଗମାନେ, ଫାଇନାଲି ଆମେ ଘର ପହଞ୍ଚି ଯାଇଛୁ।
ହଁ,
ଆସିକି ରେଷ୍ଟ ନେଇ ସାରିଲୁଣି, ଖିଆ ପିଆ ସରିଲା, କାହିଁକି ନା ଦିଶାକୁ ଭୋକ ଲାଗିଥିଲା, ଏବେ ସେ ଖେଳୁଛି।
ମାଉସୀ, ତମେ ଗୋଟେ ଭିଡ଼ିଓ କର, ମୁଁ ଏଇ ୟା ଉପରେ ଯେମିତି ମୁଁ ଚାଲୁଥିବି ମିଛ ମିଛରେ।
ଏ ଦେଖନ୍ତୁ ଦିଶା ଏଠି। କେମିତି ଲାଗୁଛି ମା, ଟିକେ କହୁନୁ?
ଭଲ ଲାଗୁଛି।
ଭଲ ଲାଗୁଛି।
ମାଉସୀ, ମୁଁ ତମେ ଏଇ ବାଟେ ମୋବାଇଲଟାକୁ ବଙ୍କା କରିକି ରଖିଥାଅ, ମୁଁ ସେଇପଟେ ଚାଲିବି, ଦେଖିବ କେତେ ବଢିଆ ହବ। ଆସୁନା ଏଇଠି ପାଖରେ ମୋ।
ତ ଆପଣମାନେ ତ ଦେଖିଲେ, ଆଉ ଆଜିକା ଭିଡ଼ିଓକୁ ମାନେ ଆଜିକା ଭିଡ଼ିଓଟାକୁ ଏଇଠି ରଖୁଛୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ କହିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରିବେ ଆମ ଭିଡ଼ିଓ କେମିତି ଲାଗୁଛି। ତ ରହୁଛି, ଜୟ ଜଗନ୍ନାଥ, ବାଏ।
ମାଉସୀ, ମୁଁ ଗୋଟେ ଭିଡ଼ିଓ।